ବରଗଡ଼ ଜିଲ୍ଲାରେ ବଢୁଛି ପାରଦ। ମୁଣ୍ଡଫଟା ଖରା ଯୋଗୁଁ ଲୋକେ ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏଥିସହିତ ଗୁଳୁଗୁଳି ପାଗକୁ ବିଜୁଳି ବିଭାଗର ମନଇଚ୍ଛା ବିଦ୍ୟୁତ୍ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଜିଲ୍ଲାର 12ଟି ବ୍ଲକରେ ଅଂଶୁଘାତ ମୁକାବିଲା ପାଇଁ ଯେଭଳି ଭାବେ ଲୋକଙ୍କୁ ସଚେତନ କରିବା କଥା ତାହା କରାଯାଉନାହିଁ। ବରଗଡ଼ ପୌର ପରିଷଦ ସହ ଜିଲ୍ଲାର ବିଭିନ୍ନ ମୁଖ୍ୟ ଛକ, ରାସ୍ତା କଡ଼ରେ ଜଳଛତ୍ର ଖୋଲାଯାଏ ନାହିଁ, ଯାହାଦ୍ୱାରା ପାଣି ଟୋପାଏ ପାଇଁ ଯାତ୍ରୀମାନଙ୍କ ସହ ଗାଈ ଗୋରୁ, ପଶୁ ପକ୍ଷୀ ଚହଳ ବିକଳ ହେଉଛନ୍ତି। ବରଗଡ଼ ଜିଲ୍ଲାରେ କାଗଜ କଲମରେ ଚାଲିଛି ଅଂଶୁଘାତ ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲାରେ 44 ଡିଗ୍ରୀ ରହୁଛି ତାପମାତ୍ରା, ହେଲେ ତାହା 55 ଡିଗ୍ରୀ ଭଳି ଅନୁଭୂତ ହେଉଛି। ପ୍ରବଳ ଖରା ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁଘାତ ମୁକାବିଲା ଓ ଖରା ତାତିରୁ ଲୋକଙ୍କୁ ଜୀବନ ସୁରକ୍ଷା ପାଇଁ ଆବଶ୍ୟକ ସଚେତନତା କାର୍ଯ୍ୟକ୍ରମ କରିବାକୁ ସାଧାରଣରେ ଦାବି ହେଉଛି।
ପ୍ରକୃତରେ ଚଳିତ ବର୍ଷର ଖରା ଅନ୍ୟ କୌଣସି ବର୍ଷର ଖରାଠୁ ଟପି ଯାଇଛି। ଯାହା କୁହାଯାଇଛି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୁଦ୍ର ପରକାଶ, ତାହାର ସ୍ପଷ୍ଟ ପ୍ରତିଫଳନ ଦେଖାଯାଉଛି ସାରା ଭାରତବର୍ଷରେ, ବିଶେଷ ଭାବରେ ଆମ ଓଡ଼ିଶାରେ ଏବଂ ବରଗଡ଼, ବଲାଙ୍ଗୀର, ପଶ୍ଚିମାଞ୍ଚଳର ବିଭିନ୍ନ ଅଞ୍ଚଳରେ ଖରାର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ମୋଟାମୋଟି ଭାବରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। 12 ବଜେ ପରେ ଆଉ ଲୋକମାନେ କାହିଁ ରାସ୍ତାଘାଟ ସବୁ ଛିନା ଲାଗୁଛି। ତେବେ ଏଇ ଯେଉଁ ପରିସ୍ଥିତିରେ ଦେଖାଯାଉଛି, ବିଶେଷ ଭାବରେ ଜଳସ୍ତର, ୱାଟର ଟେବୁଲଟା ବହୁତ ତଳକୁ ପଳାଇଯାଉଛି। ନଦୀ, ଗାଡ଼ିଆ, ପୋଖରୀ ଗୁଡ଼ିକ ସବୁ ଶୁଖିବାରେ ଲାଗିଛି। ବିଭିନ୍ନ ଟ୍ୟୁବୱେଲରୁ ପାଣି ବାହାରୁନାହିଁ ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଯେଭଳି ଭାବରେ ପଦକ୍ଷେପ ନେବା କଥା, ଜଳଛତ୍ର ବ୍ୟବସ୍ଥା କରିନାହିଁ ଏବଂ ଅଂଶୁଘାତ ଜନିତ ଯେଉଁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ତ ସମ୍ପର୍କରେ ମଧ୍ୟ କୌଣସି ବିଜ୍ଞାପନ ଦିଆଯାଉନାହିଁ। ଲୋକଙ୍କୁ ସତର୍କତା କରାଯାଇଥିବା ଭଳି ଯେଉଁ ପରିସ୍ଥିତି ରହିବା କଥା, ସେଇଟା କାହିଁ ଅସୁବିଧା ଅନୁଭବ ହେଉଛି ଏବଂ ବିଭିନ୍ନ ଜାଗାରେ ଜୀବଜନ୍ତୁମାନେ ବିଭିନ୍ନ ଜାଗାରେ ଦେଖାଯାଉଛି, ଗଛ ଉପରୁ ଚଢ଼େଇମାନେ ସବୁ ମରିକି ପଡ଼ିଯାଉଛନ୍ତି। ଏଥିପ୍ରତି ମଧ୍ୟ ସମ୍ପୃକ୍ତ ପ୍ରାଣୀ ବିଭାଗ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର। ମୋଟାମୋଟି ଭାବରେ ଅଂଶୁଘାତ ପ୍ରତି ସରକାରଙ୍କର ଯେଉଁ ବ୍ୟବସ୍ଥା, ଯେଉଁ ପ୍ରଶାସନିକ ଯେଉଁ ସତର୍କତା, ତାହା ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ ହେଇଛି ଏବଂ ଏଥିପ୍ରତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିବା ଉଚିତ। ତା ନହେଲେ ଏଇ ପ୍ରକ୍ରିୟା ଯଦି ଆଗାମୀ 2-3 ଦିନରେ ଆଗକୁ ବଢ଼ିବ, ତାହେଲେ କେତେବେଳେ କେଉଁ ଘଟଣା ନେବ ତାହା କହିବା ବଡ଼ ମୁସ୍କିଲ ହୋଇପଡ଼ିଛି।
ଆଜ୍ଞା, ଦିନର 10 ବଜିଗଲେ ଘରୁ ବାହାରି ନାଇଁ ହେବାର୍। ଗରମ, ତାର ସାଙ୍ଗେ ଗୁଲଗୁଲି, ଗରମ ହାବା ବହୁଛେ। ଲୋକମାନେ ପୁରା 10 ବଜିଗଲେ ଘରୁ କେନ୍ତେ ଘରୁ ବାହାରି ନାଇଁ ହେବାର୍, ଘରକେ କେନ୍ତେ ପଲାମୁ ବୋଲଛନ୍। ତାର ସାଙ୍ଗେ ବିଦ୍ୟୁତ କାଟ ଯଦି ହୋଇଯାଏ, ତାହେଲେ ଆଉ ନାହିଁ ନଥିବାର ଅସୁବିଧା ହେଉଛି। ଆଉ ଛାଇଁ ଟିକେ କାହିଁ ନୁରବାର୍ ଲାଗି ବି ନାଇଁ ମିଲବାର୍। ଗଛର ଅଦୃଶ୍ୟ ଇଏ ଗଛ ମିଲବାର୍ ନାଇଁ। ଗଛ ଯେନ୍ ହିସାବେ କଟା ହଉଛେ, ପ୍ରଶାସନ ସରକାର ଲଗାଉଛନ୍, ଆହୁରି ବ୍ୟାପକ ମାତ୍ରାରେ ଗଛ ଲଗାବାର ଦରକାର ଅଛି। ଆଉ ବରଗଡ଼ ପୌର ପରିଷଦ ତରଫରୁ ଅଂଶୁଘାତ ଲାଗି ପାନି ଛତ୍ର ଖୋଲା ହେଇଛି, ଯେନ୍ଟାକି ବହୁତ କମ୍ ମାତ୍ରାରେ ଅଛି, ଆହୁରି ମାତ୍ରାରେ ଖୋଲବାର କଥା। ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ହେବାର ଅନେକ ବରଷ ବିତିଗଲାନ, ପାଣିପାଗ କେନ୍ଦ୍ରଟେ ଯେନ୍ଟାକି ନାଇଁ ହେଇପାରବାର୍। ପାଣିପାଗ କେନ୍ଦ୍ରଟେ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛେଁ ରାଜ୍ୟ ସରକାରକେ ଯେ ବରଗଡ଼ରେ ଗୋଟେ ଚାଷୀ ବହୁଳ ଏରିଆ ଏ, ଅନେକ ଲୋକ ଚାଷ ଉପରେ ନିର୍ଭର କରସନ୍, ପାଣିପାଗ କେନ୍ଦ୍ରଟି ଖୋଲିଲେ ବହୁତ ଭଲ୍ ହେତା। ଆଉ ପ୍ରବଳ ଖରା, ତାର ସାଙ୍ଗେ ଗୁଲଗୁଲି ଲାଗୁଛେ। 40 ଡିଗ୍ରୀ ଅଛେ ଖରା, କିନ୍ତୁ ପ୍ରବଳ ଗରମ ଏନ୍ତା ଲାଗୁଛେ ଯେ 47 48 ଡିଗ୍ରୀ ଅଛେ ମେତାର ଲାଗୁଛେ ଗରମ। ପୁରା ବହୁତ ଅସୁବିଧା ହଉଛେ ଚଲବାର ଗରମ ଗୁଲଗୁଲିକେ ନେଇକିରି। ଅଂଶୁଘାତ ବି ହେବାର ସମ୍ଭାବନା ଅଛେ। ପ୍ରଶାସନ ଅଂଶୁଘାତରେ ସଚେତନ କରୁଛେ, ଲେକିନ୍ ଆହୁରି ମାଧ୍ୟମରେ ବ୍ୟାପକ ମାତ୍ରାରେ ଅଂଶୁଘାତ ଲାଗି ସଚେତନ କରବାର୍ ଲାଗି ଲୋକମାନଙ୍କୁ ଦରକାର ଅଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।